ଫେରିଯିବ ବାଘୁଣୀ ସୁନ୍ଦରୀ। ସାତକୋଶିଆରୁ ନିଜ ବାସସ୍ଥାନ କାହ୍ନା ଅଭୟାରଣ୍ୟକୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାସହ ଓଡ଼ିଶାରେ ପ୍ରୋଜେକ୍ଟ ଟାଇଗର ଟ୍ରାନ୍ସଲୋକେସନ ସ୍ଥଗିତ ରଖିବାକୁ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ନିଷ୍ପତ୍ତି ନେଇଛନ୍ତି। ଏନ୍ଟିସିଏଙ୍କ କହିବା ଅନୁଯାୟୀ ସୁନ୍ଦରୀକୁ ଓଡ଼ିଶା ସରକାର ଏକ ଛୋଟ ଏନକ୍ଲୋଜରରେ ରଖିଛନ୍ତି। ଏହାସହ ତାକୁ ଧରିବା ପାଇଁ ମଧ୍ୟ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଫଳରେ ସୁନ୍ଦରୀର ଶିକାର କରିବା କ୍ଷମତା କମିଯାଇଛି। ଏ ସମ୍ପର୍କରେ ଏନ୍ଟିସିଏ ଡିଆଇଜି ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଏକ ଚିଠି ଲେଖିଛନ୍ତି। ସେ ଚିଠିରେ ଲେଖିଛନ୍ତି, ବାଘକୁ ଛୋଟ ଏନକ୍ଲୋଜରରେ ରଖାଯାଇଛି, ବାଘ ରଖିବା ନେଇ ଏସ୍ଓପି ପାଳନ ହୋଇନାହିଁ। କେନ୍ଦ୍ର ସରକାର ଏହି ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଅର୍ଥ ଓଡ଼ିଶାକୁ ଦେଇଥିଲେ, କିନ୍ତୁ ଏହି ଅର୍ଥ ଅନ୍ୟ ଉପାୟରେ ଖର୍ଚ୍ଚ ହୋଇଥିବାରୁ ବିରକ୍ତ ପ୍ରକାଶ କରିଛନ୍ତି ଏନ୍ଟିସିଏ। ସେଥିପାଇଁ ସୁନ୍ଦରୀକୁ ପୁଣି ବାନ୍ଧବଗଡ଼ ଫେରାଇବାକୁ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ଏନ୍ଟିସିଏ ଅଥରିଟି। ବାଘବଂଶ ବୃଦ୍ଧି ନେଇ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। ବାନ୍ଧବଗଡ଼ରୁ ବାଘ ଅଣାଯାଇ ସାତକୋଶିଆରେ ଛଡ଼ାଯାଇଥିଲା। ସେଥିରୁ ଗୋଟିଏ ବାଘ ଟି1ର ମୃତ୍ୟୁ ହୋଇଥିଲା। ସେପଟେ ସୁନ୍ଦରୀ ଜଣେ ମଣିଷକୁ ଆକ୍ରମଣ କରି ମାରିବା ପରେ ସ୍ଥାନୀୟ ଅଞ୍ଚଳରେ ବିରୋଧ ହେବାରୁ ସୁନ୍ଦରୀକୁ ପୁଣି ଟ୍ରାଙ୍କୁଲାଇଜ୍ କରି ଏନକ୍ଲୋଜରରେ ରଖାଯାଇଛି।
13 ମାସରେ ଯେମିତି ଇଏ ଗୋଟେ ଏନକ୍ଲୋଜର ଭିତରେ ଅଛି, ତାକୁ ବର୍ତ୍ତମାନ ସେଇ ଅବସ୍ଥାରେ ଜଙ୍ଗଲକୁ ଛଡ଼ା ହେଇପାରିବ ନାହିଁ। ସେଥିପାଇଁ ତାକୁ ରିୱାଇଲ୍ଡିଂ ଗୋଟେ ୱାର୍ଡ଼ ୟୁଜ୍ କରାଯାଏ, ତା ପାଇଁ ତିଆରି କରିବାକୁ ପଡ଼ିବ। ତ ରିୱାଇଲ୍ଡିଂ ପାଇଁ ବ୍ୟବସ୍ଥା ଓଡ଼ିଶାରେ ଆମର ପାଖେ ନାହିଁ, और ବି ବହୁତ ଜାଗାରେ ନାହିଁ, ବହୁତ କମ୍ ଜାଗା, ଯେମିତି ଆମର କାହ୍ନା ଯେଉଁ ଟାଇଗର ରିଜର୍ଭ ଅଛି, ସେଇଟାରେ ଏଇ ବ୍ୟବସ୍ଥା ଅଛି। ତ ତାକୁ ବର୍ତ୍ତମାନ ସେ ଯେଉଁ ବ୍ୟବସ୍ଥା, ସେ ଯେଉଁ ସେଣ୍ଟର ତାର ଅଛି, ସେ ସେଣ୍ଟରକୁ ପଠାଯାଉଛି ରିୱାଇଲ୍ଡିଂ ପାଇଁ।